ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ମୃତ, ୩ ଗୁରୁତର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ବନ୍ୟାଞ୍ଚଳର କିଆଝର ପଞ୍ଚାୟତର ଉପର ଟମକାର ମୌଲବାଡ଼ି ଗ୍ରାମରେ ଏକ ଜଙ୍ଗଲୀ ବାରହା ଆକ୍ରମଣରେ ୩ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁତରଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଉପର ଟମକା ଗ୍ରାମର ମନୋଜ ଦାସ, ଯାହାଙ୍କ ବୟସ 29, ତାଙ୍କର ମୃତ୍ୟୁ ଘଟିଛି ଏବଂ ଗୁରୁତରଙ୍କ ମଧ୍ୟରେ ମଙ୍ଗଳ ନାୟକ, କଳାକାର ନାୟକ, ମାଳତୀ ଦାସ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନିକଟସ୍ଥ ମହାଗିରି ଜଙ୍ଗଲକୁ କାଠ ଆଣି ଯାଇଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଥିଲେ। ଆହତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ଟମକା ପୋଲିସ ଓ ଟମକା ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ପ୍ରଥମେ ଦାନଗଦି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଜଣକୁ ଘୋଷଣା କରିଥିବା ବେଳେ ମୃତ୍ୟୁ ବ୍ୟକ୍ତି ଜଣକ ମନୋଜ ଦାସ ଅଟନ୍ତି। ତେବେ ତାଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ଥିବାବେଳେ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ବୋଲି ତାଙ୍କର ସମ୍ପର୍କୀୟ ସୂଚନା ଦେଇଛନ୍ତି। ମୃତ ମନୋଜ ଓ ଅନ୍ୟ ୩ ଜଣକୁ ଗୁରୁତରଙ୍କୁ ସରକାରୀ ସାହାଯ୍ୟ ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ମାନେ ଦାବି କରିଛନ୍ତି।
ସକାଳୁ ସକାଳୁ କ'ଣ ଜଙ୍ଗଲ ଯାଉଥିଲେ ଜାଳ କାଟିବା ପାଇଁ, ଆଉ ସେ ପାଞ୍ଚ ଜଣ ଜଙ୍ଗଲ ଦେଖା ପଛପଟୁ ଆକ୍ରମଣ କଲା। ଆଉ ସାନ ଥିଲା, ଆଉ ସେ ଥିଲେ ଲୋକ କେହି ନଥିଲେ। ତାପରେ ସମ୍ପୂର୍ଣ୍ଣ ଆଟାକ୍ କରିସାରି ଖଣ୍ଡିଆ ଖାବରା କରିସାରିଲା ପରେ ଲୋକ ପହଞ୍ଚିଲା ବେଳକୁ ପୁରା ସିରିୟସ୍ ହେଇଯାଇଥିଲେ। ତାପରେ ଆଉ 3 ଜଣଙ୍କୁ ବି ଖଣ୍ଡିଆ କରିଥିଲା, ସେ ବି କଟକ ମେଡ଼ିକାଲରେ ନେଇଥିଲେ, ଦେଇଯାଇଥିଲେ। ଆଉ ସେମିତି କିଛି କରାହେଇନି। ଆମେ ବର୍ତ୍ତମାନ ଏଫଆଇଆର୍ ଦେଇକି କେସ୍ ଦେଇଛୁ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।